ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। 25ରୁ ଉଡ଼ିବ ଏକ ତୃତୀୟାଂଶ ଘରୋଇ ବିମାନ। ଯାତ୍ରୀ, ଏୟାରଲାଇନ୍ସ ଏବଂ ଏୟାରପୋର୍ଟ ଅପରେଟରଙ୍କ ପାଇଁ ଡିଜିସିଏର ଗାଇଡଲାଇନ୍ ଜାରି। ବୟସ୍କ, ଗର୍ଭବତୀ, ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିଙ୍କୁ ଯାତ୍ରା ମନା। ୱେବ୍ ଚେକ୍ ଇନ୍ କରିନଥିଲେ ପ୍ରବେଶ ମନା। 2 ଘଣ୍ଟା ପୂର୍ବରୁ ପହଞ୍ଚିବା ଜରୁରୀ। ଓଡ଼ିଶାରେ ବାତ୍ୟା କ୍ଷୟକ୍ଷତି ନେଇ କ୍ୟାବିନେଟ୍ ସଚିବଙ୍କ ସମୀକ୍ଷା। 89ଟି ବ୍ଲକ ପ୍ରଭାବିତ। 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ। 44 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ। ରାଜସ୍ୱ ମନ୍ତ୍ରୀ କହିଲେ, ରିପୋର୍ଟ ମିଳିବା ପରେ ସହାୟତା। ବିଦ୍ୟୁତ୍ ସେବା ସ୍ୱାଭାବିକ ପାଇଁ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ। ଅମ୍ଫନର ଧ୍ୱଂସଲୀଳା। ପଶ୍ଚିମବଙ୍ଗରେ 10ରୁ ଅଧିକ ଲୋକଙ୍କ ମୃତ୍ୟୁ। ଉଡ଼ିଗଲା ବହୁ ଘରର ଛପର, ଭାଙ୍ଗିଲା ବହୁ ଗଛ, ବିଦ୍ୟୁତ୍ ଖୁଣ୍ଟି ଓ ଗାଡ଼ି। ମମତା କହିଲେ, କୋଭିଡଠୁ ବଡ଼ ବିପର୍ଯ୍ୟୟ। ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ଜାରି। ରାଜ୍ୟରେ 1100 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ନୂଆ 51 ପଜିଟିଭ୍। କଳାହାଣ୍ଡି ଏବଂ ନୟାଗଡ଼ରୁ ସର୍ବାଧିକ 11 ଲେଖାଏଁ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ କରୋନା ନେଲା ଆଉ ଗୋଟିଏ ମୁଣ୍ଡ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଏବଂ ସ୍ନାନଯାତ୍ରା ନେଇ ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୀମିତ ସେବାୟତଙ୍କ ଉପସ୍ଥିତିରେ ହେବ ନୀତିକାନ୍ତି। 2 ଦିନ ଭିତରେ ମିଳିବ ପାସ୍। ରଥ ନିର୍ମାଣରେ ନିୟୋଜିତ ସବୁ ସେବାୟତଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍। ମେ 25ରୁ ଦେଶବ୍ୟାପୀ ଘରୋଇ ବିମାନ ସେବା ଆରମ୍ଭ ହେବ। କରୋନା ମହାମାରୀ ଯୋଗୁଁ ସୁରକ୍ଷିତ ଯାତ୍ରା ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଯାତ୍ରୀ, ଏୟାରଲାଇନ୍ସ, ଏୟାରପୋର୍ଟ ଅପରେଟରଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା 25 ତାରିଖରେ କେବଳ ଏକ ତୃତୀୟାଂଶ ବିମାନ ଉଡ଼ାଣ କରିବ। ପରବର୍ତ୍ତୀ ସମୟରେ ବିମାନ ସଂଖ୍ୟା ବୃଦ୍ଧି କରାଯିବ। ବୟସ୍କ, ଗର୍ଭବତୀ ଓ ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିଙ୍କୁ ବିମାନରେ ଯାତ୍ରା ନ କରିବାକୁ ପରାମର୍ଶ ରହିଛି। ଏୟାରପୋର୍ଟ କାଉଣ୍ଟରରେ ଯାତ୍ରୀମାନେ ନିଜେ ଚେକ୍ ଇନ୍ କରିପାରିବେ ନାହିଁ। ସେମାନଙ୍କୁ ୱେବ୍ ଚେକ୍ ଇନ୍ କରିବାକୁ ପଡ଼ିବ। ୱେବ୍ ଚେକ୍ ଇନ୍ କରିନଥିଲେ ବିମାନ ବନ୍ଦରକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। କୋଭିଡ-19 ମୁକ୍ତି ନେଇ ଆରୋଗ୍ୟ ସେତୁ ଆପ୍ ଷ୍ଟାଟସ୍ ବା ସ୍ୱ ଘୋଷଣାନାମା ଦେବାକୁ ପଡ଼ିବ। ଯାତ୍ରୀମାନେ ଫେସ୍ ମାସ୍କ ପିନ୍ଧିବେ। ବିମାନରେ ଯାତ୍ରୀଙ୍କୁ ମିଲ୍ ଦିଆଯିବ ନାହିଁ। ଖବରକାଗଜ କିମ୍ବା ମାଗାଜିନ୍ ମଧ୍ୟ ପ୍ରଦାନ କରାଯିବ ନାହିଁ। କେବଳ ଗୋଟିଏ ଚେକ୍ ଇନ୍ ବ୍ୟାଗ୍ ନେଇପାରିବେ। ଟ୍ରଲିରେ ସର୍ବନିମ୍ନ ଜିନିଷପତ୍ର ନେବାକୁ ପରାମର୍ଶ ରହିଛି। ବିମାନ ଛାଡ଼ିବାର 2 ଘଣ୍ଟା ପୂର୍ବରୁ ଯାତ୍ରୀଙ୍କୁ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ଗାଇଡଲାଇନ୍ସରେ ଯାତ୍ରୀମାନେ କ'ଣ କରିବେ, କ'ଣ ନ କରିବେ, ସେ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଥିରେ କୁହାଯାଇଛି, ଯାତ୍ରୀମାନେ ଶେଷ ମୁହୂର୍ତ୍ତରେ ବିମାନ ବନ୍ଦରରେ ପହଞ୍ଚନ୍ତୁ ନାହିଁ। ତେବେ ବୋର୍ଡିଂ ପାସ୍ ପାଇଁ ୱେବ୍ ଚେକ୍ ଇନ୍ କରନ୍ତୁ। କଣ୍ଟାମିନେଟେଡ୍ ଜୋନ୍ର ଯାତ୍ରୀଙ୍କୁ ବିମାନ ଯାତ୍ରା ପାଇଁ ବାରଣ କରାଯାଇଛି। ଆଉ ଏଥିପାଇଁ ଯାତ୍ରୀଙ୍କୁ ସ୍ୱ ଘୋଷଣାନାମା ଦେବାକୁ ପଡ଼ିବ, ଯେଉଁଥିରେ ଉଲ୍ଲେଖ କରିବେ କି ସେମାନେ କଣ୍ଟାମିନେଟେଡ୍ ଜୋନ୍ରେ ରହୁନାହାନ୍ତି, ତାଙ୍କର ଜ୍ୱର କି କଫ କିମ୍ବା ଶ୍ୱାସଜନିତ ସମସ୍ୟା ନାହିଁ, କ୍ୱାରେଣ୍ଟାଇନ୍ରେ ମଧ୍ୟ ସେମାନେ ନାହାନ୍ତି, ଗତ 2 ମାସ ଭିତରେ ତାଙ୍କର କରୋନା ପଜିଟିଭ୍ ବାହାରି ନାହିଁ। ଦରକାର ପଡ଼ିଲେ ଏୟାରଲାଇନ୍ କର୍ତ୍ତୃପକ୍ଷଙ୍କ ମୋବାଇଲ ନମ୍ବର ମଧ୍ୟ ପ୍ରଦାନ କରାଯିବ। କର୍ତ୍ତୃପକ୍ଷଙ୍କୁ ତାଙ୍କ ମୋବାଇଲ ନମ୍ବର ମଧ୍ୟ ସେମାନେ ପ୍ରଦାନ କରିବେ। ଯଦି କୌଣସି ସର୍ତ୍ତର ଖିଲାପ କରନ୍ତି, ତେବେ ସେମାନଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯିବ। ଏ ସମ୍ପର୍କିତ ସ୍ୱ ଘୋଷଣାନାମା ପରେ ଯାତ୍ରୀଙ୍କୁ ବୋର୍ଡିଂ ପାସ୍ ମିଳିବ। ସୁରକ୍ଷାକର୍ମୀ ଯାତ୍ରୀଙ୍କୁ ଯଥାସମ୍ଭବ କମ୍ ସ୍ପର୍ଶ କରିବେ। ମେଟାଲରେ ସିକ୍ୟୁରିଟି ସ୍କ୍ରିନିଂ କରାଯିବ। ବୋର୍ଡିଂ ପୂର୍ବରୁ ଯାତ୍ରୀଙ୍କୁ ଏକ ସେଫ୍ଟି କିଟ୍ ମିଳିବ, ଯେଉଁଥିରେ 3 ଥାକିଆ ମାସ୍କ ବା ଟ୍ରିପୁଲ ଲେୟାର ମାସ୍କ ରହିବ। ଫେସ୍ ସିଲ୍ଡ ସାନିଟାଇଜର ଦିଆଯିବ। ବିମାନ ଯାତ୍ରା କାଳରେ ଯାତ୍ରୀମାନେ ହାଇଜିନ୍ ଏବଂ ସାନିଟେସନକୁ ମଧ୍ୟ ବଜାୟ ରଖିବେ। ସାମ୍ନାସାମ୍ନି କଥାବାର୍ତ୍ତା ନ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି। ଟଚ୍ ଫ୍ରି ହେବ ଭୁବନେଶ୍ୱର ବିମାନ ବନ୍ଦର। ମେ 25 ତାରିଖରୁ ଦେଶବ୍ୟାପୀ ବିମାନ ଉଡ଼ିବ। ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଭୁବନେଶ୍ୱର ଏୟାରପୋର୍ଟ କର୍ତ୍ତୃପକ୍ଷ। ଉଡ଼ାଣ ସମୟରେ କେନ୍ଦ୍ର ସରକାରଙ୍କ ସବୁ ଗାଇଡଲାଇନ୍ ପାଳନ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା କେଉଁ ଅଞ୍ଚଳକୁ ବିମାନ ଉଡ଼ିବ ଜଣାପଡ଼ିବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
We are ready since last week, we are ready. Anytime we will give the airport for operation for scheduled flights. So probably today we will get whether Bhubaneswar is any flight is starting from 25th onwards from Bhubaneswar, not we will be knowing by today evening. So whatever preparedness is required, we are taken care. That is the social distance and sanitization of luggage when the pass is coming as well as when it's going. So before entering the terminal, exit to the terminal, we are taking care of that. Inside, once passenger enter means we are ensuring the touch free mechanism. So for that, wherever is required, see that markings, keeping chairs, as well as somewhere you are using transparent glasses, somewhere you are using camera based Identification also. So with the help of all these mechanism, you try to ensure touch free whenever passenger enter inside the terminal.
ବାତ୍ୟା ସମ୍ପର୍କିତ ଖବରକୁ ଆସିବା। ଓଡ଼ିଶାରେ ବାତ୍ୟା ଅମ୍ଫନ ଯୋଗୁଁ ପ୍ରଭାବିତ ହୋଇଛି 89ଟି ବ୍ଲକ। 44,80,000 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ରାଜ୍ୟରେ ବାତ୍ୟା କ୍ଷୟକ୍ଷତି ନେଇ ଭିଡ଼ିଓ କନଫରେନ୍ସିଂରେ ସମୀକ୍ଷା କରିଛନ୍ତି କ୍ୟାବିନେଟ୍ ସଚିବ। ପାଖାପାଖି 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। 2 ଦିନରେ କୃଷିଜନିତ କ୍ଷୟକ୍ଷତିର ଆକଳନ କରାଯିବ। 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସନ୍ଧ୍ୟା ସୁଦ୍ଧା 80% ବିଦ୍ୟୁତ୍ ସଂଯୋଗ ଦିଆଯିବ। ବାତ୍ୟା କ୍ଷୟକ୍ଷତି ନେଇ ରାଜ୍ୟ ତରଫରୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଇ ଦିଆଯାଇଛି। କ୍ଷୟକ୍ଷତି ନେଇ ବାତ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରାଥମିକ ରିପୋର୍ଟ ମଗାଯାଇଛି। ତେବେ ଅମ୍ଫନ କ୍ଷୟକ୍ଷତି ଆକଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ତର୍ଜମା କରାଯାଇ ଆଉଥରେ ବିସ୍ତୃତ ରିପୋର୍ଟ ଦେବାକୁ କୁହାଯିବ। ତେବେ କେଉଁଠି କ'ଣ କ୍ଷତି ହୋଇଛି ସବିଶେଷ ତଥ୍ୟ ଦେବେ। ରିପୋର୍ଟ ମିଳିବା ପରେ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କେନ୍ଦ୍ରକୁ ସହାୟତା ମଗାଯିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ଥିର ହେବ।
ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ରିପୋର୍ଟ ମାଗି ସାରିଛନ୍ତି। ପ୍ରିଲିମିନାରୀ ରିପୋର୍ଟ ଗୋଟେ ମାଗିଛୁ। ନୋ ଡାଉଟ୍ ଆଜି ସକାଳୁ ସେମାନେ ଲାଗି ପଡ଼ିଥିବେ କ'ଣ କ'ଣ କାର୍ଯ୍ୟକ୍ରମ। ତାଙ୍କୁ କୁହାହେଇଛି ଯେ ପ୍ରିଲିମିନାରୀ ରିପୋର୍ଟ ଆକୁ ଦେଇଦିଅନ୍ତୁ ଏବଂ ପ୍ରିଲିମିନାରୀ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, କେଉଁଠି ଧନଜୀବନ ହେଇଥିବ, କେଉଁଠି ଫସଲ ହେଇଥିବ, ଫସଲ କେଉଁ ଟାଇପ୍ର ହେଇଥିବ, କେଉଁଠି ଧାନ ହେଇଥିବ, କେଉଁଠି ଭେଜ୍ ହେଇଥିବ, ଆଉ ଘର ବାଡ଼ି ହେଇଥିବ, ତେଣୁ ସେଇ ହିସାବରେ ଆମେ କାର୍ଯ୍ୟକ୍ରମ। ତଳି ଅଞ୍ଚଳରେ କେତେ ଗୁଡ଼ିକ ଧାନ ଚାଷ ସବୁ ହେଇଥିଲା, କାଟିବାର ସମ୍ଭବ ହେଇନଥିଲା, ଧାନ ସବୁ ଥିଲା, ତେଣୁ ସେଟା ଆସେସମେଣ୍ଟ କରାହେଇଛି। ଆଉ କେତେ ଗୁଡ଼ିଏ ଜାଗା ଗୋଟେ ଆପଣ ଭେଜିଟେବୁଲ୍ ସବୁ ଥିଲା, ସେସବୁ ଜାଗା ଗୁଡ଼ାକରେ ମଧ୍ୟ ସେଇଟା ହେଇଛି। ଏଇ ଚାରିଟା ଜିଲ୍ଲାରେ ମୋଟାମୋଟି ଜାଗା ଜାଗାରେ ଯେଉଁଠି ଧାନ ଫସଲ କରନ୍ତି, ସେଥିପାଇଁ ଆମେ ତାଙ୍କୁ କହିଛୁ ଯେ ଡିଟେଲ୍ସ ଦେବା।
ବାତ୍ୟା ଯୋଗୁଁ ସେସୁର 26 ଲକ୍ଷରୁ 27 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ସେହିପରି ନେସ୍କୋର 16 ଲକ୍ଷ ଏବଂ ସାଉଥକୋର 2 ଲକ୍ଷ ଉପଭୋକ୍ତା ମଧ୍ୟ ପ୍ରଭାବିତ ହୋଇଛନ୍ତି। ବାତ୍ୟା ପରେ ଗତକାଲି ରାତିରେ ସବୁ ଜରୁରୀ ସେବାକୁ ବିଜୁଳି ସଂଯୋଗ କରାଯାଇଛି। ନେସ୍କୋକୁ ଆବଶ୍ୟକ ମାନବ ସମ୍ବଳ ଯୋଗାଇ ଦିଆଯାଇଛି। ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରିବା ପାଇଁ 156ଟି ଟିମ୍ କାମ କରୁଛି। 2 ଦିନ ଭିତରେ ନେସ୍କୋ ଅଞ୍ଚଳରେ 90% ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। ବାକି ଉପଭୋକ୍ତାଙ୍କୁ ଏକ ସପ୍ତାହ ଭିତରେ ବିଜୁଳି ସେବା ଯୋଗାଇ ଦିଆଯିବ ବୋଲି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ଆଜି ଓଡ଼ିଶାର ତଟୀୟ ଇଲାକାରେ ଭୟାବହ କ୍ଷତି ଘଟେଇଛି। କାଲି ଅପରାହ୍ନରେ ଲ୍ୟାଣ୍ଡଫଲ୍ ହେଲା। କୋଭିଡ ସମୟରେ ଏଇ ବାତ୍ୟାକୁ ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଏବଂ ବାତ୍ୟା ପରେ ମୁକାବିଲା କରିବାଟା ବହୁତ କଷ୍ଟସାଧ୍ୟ। ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଶା ନିର୍ଦ୍ଦେଶରେ, ତାଙ୍କରି ନେତୃତ୍ୱରେ ଆଜି ଓଡ଼ିଶା ଡିଜାଷ୍ଟର ମିଟିଗେସନରେ ପୁରା ବିଶ୍ୱ ଦରବାରରେ ନାଁ କରିଛି। ଆମେ ଯେଉଁ ପ୍ରକ୍ରିୟାକୁ ଅବଲମ୍ବନ କରୁ, ସେ ପ୍ରକ୍ରିୟା ମାଧ୍ୟମରେ ବହୁତ ଶୀଘ୍ର ଜନଜୀବନ କିଭଳି ସାମାନ୍ୟ ହେବ, ସେଥିପାଇଁ ଓଡ଼ିଶାର ସବୁ ବିଭାଗ ତତ୍ପର ଥିଲେ। ଏହି ସମୟରେ ଆମର ଫାୟାର ଡିପାର୍ଟମେଣ୍ଟ ବହୁତ ଭଲ କାମ କରିଛି। NDRF, SDRF ତାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନିର୍ବହନ କରିଛନ୍ତି ଏବଂ ତା ସହିତ ଆଜି ମୁଁ ଅତ୍ୟନ୍ତ ଗର୍ବର ସହିତ କହିବି କି ବିଜୁଳି ବିଭାଗର ସମସ୍ତ କର୍ମୀ ଆଜି ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଶା ନିର୍ଦ୍ଦେଶ ଥିଲା, 12 ଘଣ୍ଟା ସମୟରେ ବ୍ଲକ ହେଡ଼କ୍ୱାର୍ଟର୍ସ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ସମସ୍ତ କୋଭିଡ ହସ୍ପିଟାଲ ଆଉ ଏସେନ୍ସିଆଲ ସର୍ଭିସେସକୁ ପହଞ୍ଚାଇବା ପାଇଁ ବିଦ୍ୟୁତ ସେବା, ସେଇଥିରେ ଆଜି ଶକ୍ତି ବିଭାଗ ସଫଳ ହେଇଛି। ସେଥିପାଇଁ ମୁଁ ବିଭାଗର ସମସ୍ତ ଯିଏ ଦିନ ମଜଦୁର, ଯିଏ କାମ କରୁଛି ଆଜି ବିଭାଗରେ ଜମିନି ସ୍ତରରେ, ତାଠୁ ନେଇକି ଆମରି ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ CMD OPTCL, ସମସ୍ତ AO and CEO ସେସୁ, ସମସ୍ତଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି।
ସୀମିତ ସେବାୟତଙ୍କ ଉପସ୍ଥିତିରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଏନେଇ ପୁରୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ସ୍ନାନଯାତ୍ରା ପାଇଁ ଯେଉଁ ସେବାୟତଙ୍କୁ ଅନୁମତି ମିଳିବ, ସେମାନଙ୍କୁ 2 ଦିନ ଭିତରେ ପାସ୍ ଯୋଗାଇ ଦିଆଯିବ। ଆଉ ସ୍ନାନଯାତ୍ରା ପାଇଁ ନିୟୋଜିତ ହେବାକୁ ଥିବା ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେପଟେ ରଥ ନିର୍ମାଣରେ ଲାଗିଥିବା ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ପୁଣି ଥରେ କହି ରଖୁଛୁ, ସ୍ନାନଯାତ୍ରା ନୀତି ନେଇ ଯେଉଁ ବୈଠକ, ଜରୁରୀ ବୈଠକ ଆଜି ଅନୁଷ୍ଠିତ ହୋଇଛି, ସବୁ ବିଭାଗର ବା ସବୁ ନିଯୋଗର ଦୈତାପତିମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ପ୍ରଶାସକଙ୍କ ଅଧ୍ୟକ୍ଷତାରେ କ'ଣ ନିଷ୍ପତ୍ତି ହେଉଛି ସେ ସମ୍ପର୍କରେ ମଧ୍ୟ ସୂଚନା ମିଳିବ। ଏହା ସହିତ ମଧ୍ୟ ପ୍ରଦ୍ୟୁମ୍ନ ସାଥୁଆ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି ପୁରୀରୁ, ପୁରୀ ବ୍ୟୁରୋ ହେଡ୍। ପ୍ରଦ୍ୟୁମ୍ନ, ବୈଠକରେ କ'ଣ ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରିଲା?
ଦେଖନ୍ତୁ, ସ୍ନାନଯାତ୍ରା ନେଇକରି ଯାହା ଆଜି ସେବାୟତମାନଙ୍କର ସହିତ ଏବଂ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ରହିଥିଲା ଏବଂ 10ଟି ସେବାୟତ ନିଯୋଗ ରହିଥିଲା ଏବଂ ଯାହା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ କୋଭିଡ କଟକଣା ମଧ୍ୟରେ ସ୍ନାନଯାତ୍ରା କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ ମଧ୍ୟ କରିଛନ୍ତି ଏବଂ ସହମତ ହୋଇଛନ୍ତି। ଏବଂ ସେଇ ଭାବରେ ଦେଖିବାକୁ ଗଲେ ସୀମିତ ସଂଖ୍ୟକ ସେବାୟତଙ୍କର ସହଯୋଗରେ ଚଳିତ ବର୍ଷ ସ୍ନାନଯାତ୍ରା ହେବ, ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଯେଉଁ 10ଟି ନିଯୋଗ ରହିଛନ୍ତି, ଯେଉଁମାନେ ସ୍ନାନଯାତ୍ରାରେ ଭାଗ ନେଇଥାନ୍ତି ପ୍ରତ୍ୟକ୍ଷ ଭାବେ, ସେମାନେ ସମସ୍ତେ ଆସିକରି ସ୍ନାନଯାତ୍ରାରେ ରହିଥାନ୍ତି। କିନ୍ତୁ ଚଳିତ ବର୍ଷ ସେମିତି ହେବ ନାହିଁ, ସୀମିତ ସଂଖ୍ୟକ ଏବଂ ତାଙ୍କର ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ, କେଉଁ କେଉଁ ସେବାୟତମାନେ ସେଇଦିନ ଉପସ୍ଥିତ ରହିବେ, ସେଇମାନଙ୍କୁ କେବଳ ସୁଯୋଗ ଦିଆଯିବ ସ୍ନାନଯାତ୍ରାରେ, ସେମାନେ ଯାଇକି ସହଯୋଗ କରିବେ। ଅନ୍ୟ ସେବାୟତମାନେ ଯଦିଓ ସେମାନେ ସେଇ ସେବାରେ ଅଛନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ଦିଆଯିବ ନାହିଁ। ତେଣୁ ଏଇ କଟକଣାକୁ ସମସ୍ତେ ମାନିବାକୁ ପ୍ରସ୍ତୁତ ବୋଲି ଆଜି ସେଠି ସଭାରେ ନିଷ୍ପତ୍ତି ନିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ କୋଭିଡ କଟକଣା ମଧ୍ୟରେ ସ୍ନାନଯାତ୍ରା କରିବେ, ସେମାନଙ୍କର ତା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ। କାରଣ ଆପଣ ଜାଣିଥିବେ, ଯେଉଁ ସମୟରେ ପହଣ୍ଡି ହୁଏ ଏବଂ ସ୍ନାନଯାତ୍ରାରେ ମହାପ୍ରଭୁ ଆସିଥାନ୍ତି ସ୍ନାନବେଦୀକୁ, ସେହି ସମୟରେ ସମସ୍ତେ ଏକାଠି ଠିଆ ହେବାର କିମ୍ବା ପହଣ୍ଡି କରିବାର ଗୋଟିଏ ସୁଯୋଗ ମିଳିଥାଏ, କିନ୍ତୁ ତା ଦେହରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରିବ ନାହିଁ। ତେଣୁ ଏହା ତାକୁ ଦୃଷ୍ଟିରେ ରଖି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ସେମାନଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯିବ, ସେ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏବଂ ଛତିଶା ନିଯୋଗରେ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କେଉଁମାନେ ରହିବେ ଏବଂ କେଉଁମାନେ ସ୍ନାନଯାତ୍ରାରେ ପାର୍ଟିସିପେଟ୍ କରିବେ, ତାଙ୍କୁ ମଧ୍ୟ ପାସ୍ ଇସ୍ୟୁ କରାଯିବ ଏବଂ ପରିଚୟ ପତ୍ର ଦିଆଯିବ, ଅନ୍ୟମାନଙ୍କୁ କାହାକୁ ଆଲାଉ କରାଯିବ ନାହିଁ। ଏବଂ ସ୍ନାନଯାତ୍ରା ଯେଉଁ କରାଯିବ ତାକୁ ସବୁ ସେବାୟତମାନେ ଚାହିଁଲେ ଯେ କୌଣସି ଉପାୟରେ ତାକୁ ତା ପରଦା ଦେଇ କିମ୍ବା ମନ୍ଦିର ଭିତରେ ନ କରାଯାଉ ଏବଂ ଯେଉଁଠି ସ୍ନାନ ହେବା କଥା ସେଇଠି ସ୍ନାନ କରାଯାଉ ବୋଲି ସମସ୍ତେ ପ୍ରସ୍ତାବ ଦେଇଛନ୍ତି। ଏବଂ ଯେହେତୁ କଟକଣା 5 ତାରିଖରେ ରହିଛି ଏବଂ ତା ପୂର୍ବରୁ କଟକଣା ମଧ୍ୟ ଶେଷ ହେଇଯାଉଛି, ପରବର୍ତ୍ତୀ କଟକଣା ଆସିବ କି ନାହିଁ ସମ୍ପର୍କରେ କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେଣୁ 31 ତାରିଖ ପରେ ଯେଉଁ ନୂଆ କଟକଣା ଆସିବ, ସେଥିରେ କି ପ୍ରକାରର ରହିବ ସରକାରଙ୍କ ଆଭିମୁଖ୍ୟ, ତା ଉପରେ ନିର୍ଭର କରୁଛି ଯେ ମହାପ୍ରଭୁଙ୍କୁ ମନ୍ଦିର ବାହାରେ କରାଯିବ ନା ମନ୍ଦିର ଭିତରେ, ଅର୍ଥାତ୍ ସ୍ନାନବେଦୀରେ କରାଯିବ କି ନାହିଁ, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ, ଯେହେତୁ ବର୍ତ୍ତମାନ କଟକଣା ଜାରି ରହିଛି। ତେଣୁ କଟକଣା ଉଠିଲା ପରେ, କୋଭିଡ କଟକଣା ଉଠିଲା ପରେ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏବଂ ଆଉ
ଏ ପ୍ରକାର ନିଷ୍ପତ୍ତିକୁ ସେବାୟତମାନେ ଗ୍ରହଣ କରିଥିଲେ ପ୍ରଦ୍ୟୁମ୍ନ? କୌଣସି ପ୍ରତିକ୍ରିୟା ମିଳିଥିଲା ଯେ ସେମାନେ ବର୍ତ୍ତମାନ ଏହାକୁ କେତେ ପରିମାଣରେ ଗ୍ରହଣ କରୁଛନ୍ତି? ସୀମିତ ସଂଖ୍ୟକ ସେବାୟତ ଆସିବେ, ଅର୍ଥାତ୍ ସେମାନଙ୍କର ସହମତି କ'ଣ?
ବର୍ତ୍ତମାନ ଯେଉଁ ଦେଖନ୍ତୁ, ସେବାୟତମାନେ ସମସ୍ତେ ଏଥିରେ ଏକମତ ହେଇଛନ୍ତି ଯେ ସେମାନେ ତାଙ୍କର ତ୍ୟାଗ ପ୍ରସ୍ତୁତ କରିବାକୁ ମଧ୍ୟ ପ୍ରସ୍ତୁତ ବୋଲି ସେବାୟତମାନେ କହିଥିଲେ ଏବଂ କଟକଣାକୁ ସେମାନେ ମାନିବେ ବୋଲି ମଧ୍ୟ କହିଛନ୍ତି ଏବଂ ପ୍ରଶାସନ ସହିତ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ଅଧିକନ୍ତୁ ସେବାୟତମାନେ ଆଉ ଗୋଟିଏ ପ୍ରସ୍ତାବ ଦେଇଥିଲେ ଯେ ଚଳିତ ବର୍ଷ ପୋଲିସ ସଂଖ୍ୟା କମ କରିଦିଆଯିବ ଏବଂ ଯେଉଁ ପ୍ରତିହାରୀ ସେବାୟତମାନେ ଅଛନ୍ତି, ଯେଉଁମାନେ ପ୍ରତିବର୍ଷ ପୋଲିସ ଭୂମିକାରେ ଥାଆନ୍ତି, ସେମାନେ ଚଳିତ ବର୍ଷ ପୋଲିସର କାମ କରିବେ, ଅର୍ଥାତ୍ ଟାହିଆ କେହି ଭିଡ଼ିବେ ନାହିଁ ଯେଉଁ ରହିଛି, ଏବଂ କିଭଳି ଭାବରେ ସେମାନେ ଶୃଙ୍ଖଳିତ ଭାବେ କରିବେ ତାକୁ ନିୟନ୍ତ୍ରଣ କରିବ ସେ ଯେଉଁ ସେବାୟତ ଅଛନ୍ତି, ପ୍ରତିହାରୀ ସେବାୟତ, ସେମାନେ ତାକୁ କରିବେ, ପୋଲିସ ଭିତରକୁ ଯିବେ ନାହିଁ, ଏ ପ୍ରକାର ପ୍ରସ୍ତାବ ଆସିଛି।
ନିହାତି ଭାବରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ବର୍ତ୍ତମାନ ନୀତିକାନ୍ତି ସମ୍ପନ୍ନ କରାଯିବ ସ୍ନାନଯାତ୍ରା ପାଇଁ। ତେବେ ଯେଉଁମାନେ ସେଠାରେ ଉପସ୍ଥିତ ରହିବେ ନୀତିକାନ୍ତି ପାଇଁ, ସେମାନଙ୍କୁ ମଧ୍ୟ ପାସ୍ ଯୋଗାଇ ଦିଆଯିବ। ପ୍ରଶାସକ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ସେଠି ଯେଉଁ ନିଷ୍ପତ୍ତି ହୋଇଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅମ୍ଫନର ଧ୍ୱଂସଲୀଳା ପଶ୍ଚିମବଙ୍ଗରେ 10ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟାଇଛି ଏବଂ ଉଡ଼ିଯାଇଛି ବହୁ ଘର ଛପର, ଭାଙ୍ଗିଛି ବହୁ ଗଛ, ବିଦ୍ୟୁତ ଖୁଣ୍ଟି ଓ ଗାଡ଼ି। ବାତ୍ୟା ଅମ୍ଫନରେ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। କିଛି ଅଞ୍ଚଳରେ ରୋଡ୍ କ୍ଲିୟରାନ୍ସ କାର୍ଯ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଇଲେକ୍ଟ୍ରିସିଟି ଏବଂ ଟେଲିକମ୍ ସେବା ସ୍ୱାଭାବିକ କରିବାକୁ କିଛି ସମୟ ଲାଗିପାରେ। ଏଥିପାଇଁ କିଛି ଟେକ୍ନିସିଆନଙ୍କ ସହାୟତା ମଧ୍ୟ ଆବଶ୍ୟକ। ତେବେ ସେମାନଙ୍କୁ ସାହାଯ୍ୟ ସହଯୋଗ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନ। ଗତକାଲି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ବେଳେ ପଶ୍ଚିମବଙ୍ଗରେ ତାଣ୍ଡବ ରଚିଥିଲା ଅମ୍ଫନ। ଦକ୍ଷିଣବଙ୍ଗର ବିଭିନ୍ନ ଜିଲ୍ଲାରେ ଧ୍ୱଂସର ତାଣ୍ଡବଲୀଳା ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଏହି ବିପର୍ଯ୍ୟୟ ଏବେ କରୋନା ବିପର୍ଯ୍ୟୟ ଠାରୁ ମଧ୍ୟ ବଳିଛି।
जो अभी जो रेस्टोरेशन का काम है, उसमें पहला काम हो रहा है कि रास्ते क्लियर किए जा रहे हैं, पेड़ जो गिरकर कटे पड़े हुए हैं उनको काटा जा रहा है, क्लियर किया जा रहा है ताकि रास्ते और आवागमन जो है शुरुआत हो सके। आवागमन के साथ साथ बिजली की समस्या है, जैसे साउथ 24 परगना में बिजली जो है ठप है क्योंकि पोल्स गिर गए हैं या तार टूट गए हैं, तो उसके रेस्टोरेशन में भी काम शुरू होने वाला है। इस पर भी अगर ज़रूरत पड़ेगा तो एनडीआरएफ की टीमें साथ रहेंगी। और जनरल जो इवैक्यूएशन हुआ था उसमें लोगों को इवैक्यूएशन में मदद की गई थी एनडीआरएफ की टीमों द्वारा, तो जब लौट कर आएंगे तो उसमें मदद करेंगे। लेकिन बीच का जो समय है वो ये है कि साइक्लोन शेल्टर में वो लोग रहेंगे, तो कोविड का समय है, तो उसमें जो सोशल डिस्टेंसिंग और सैनिटाइजेशन का प्रोटोकॉल ऑब्जर्व करना है, उसके लिए भी एनडीआरएफ की टीमें वहाँ मदद कर रही हैं, सैनिटाइजेशन में भी मदद कर रही हैं।
ଜଗତସିଂହପୁର ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତି ନେଇ ବିଭିନ୍ନ ସ୍ଥାନରେ ସଜାଡ଼ିବା କାମ ଜାରି ରହିଛି। ଗଛ କଟାଯାଉଛି, ତା ସହ ଉପୁଡ଼ି ପଡ଼ିଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ଏବଂ ତାରଗୁଡ଼ିକୁ ମଧ୍ୟ ସଜଡ଼ା ଯାଉଛି। ପାନ ବରଜ, ସୂର୍ଯ୍ୟମୁଖୀ ଫୁଲ ବଗିଚା ଆଦି ବ୍ୟାପକ ଭାବେ ନଷ୍ଟ ହେଉଛି। ନଷ୍ଟ ହେଉଛି ଖରାଟିଆ ଧାନ ଫସଲ। ବିଶେଷ କରି ବାଲିକୁଦା, ପାରାଦୀପ, କୁଜଙ୍ଗ, ଏରସମାର କିଛି ସ୍ଥାନ ଅଧିକ ପ୍ରଭାବିତ ହୋଇଛି। ଟ୍ରେନ୍ ଲାଇନ୍ ଗୁଡ଼ିକରେ ପଡ଼ିଥିବା ଗଛଗୁଡ଼ିକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଯାଇ ସଫା କରିଛନ୍ତି। ତେବେ ତଳି ଅଞ୍ଚଳରୁ ପାଖାପାଖି 17,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା। ଆଉ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି। ଯେଉଁ ସ୍ଥାନରେ ବିଦ୍ୟୁତ୍ ଆସିନାହିଁ, ଆଜି ସୁଦ୍ଧା ଆସିଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କ୍ଷୟକ୍ଷତିର ଆକଳନ ପାଇଁ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ରିପୋର୍ଟ ଦେବେ।
ପାରାଦୀପରେ ଯେତେବେଳେ ବାତ୍ୟା ଆସିଛି, ଆମର ଯାହା ରେକର୍ଡ଼ିଂ କରିଥିଲା ରାଡାରରୁ 106 କିଲୋମିଟର ବେଗରେ ପବନ ବୋହିଥିଲା ଆଉ ଗଷ୍ଟିଂ ଥିଲା 135 କିଲୋମିଟର। ତେଣୁ ସେ ପ୍ରଭାବରେ ଆମର ଯେହେତୁ ବ୍ୟାପକ ପ୍ରସ୍ତୁତି ପ୍ରଶାସନ କରିଥିଲା, ଆମେ ପାଖାପାଖି 16,835 ଜଣ ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରିଥିଲୁ ଏବଂ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ତେଣୁ କୌଣସି ଧନ ଜୀବନର କ୍ଷତି ହେଇନି।
ବାତ୍ୟା ଅମ୍ଫନର ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଧାମରାରେ ବ୍ୟାପକ କଚ୍ଚା ଘର ଭାଙ୍ଗିବା ସହ ବିଦ୍ୟୁତ୍ ସରବରାହ ଠପ୍ ହୋଇଛି। କ୍ଷୟକ୍ଷତିର ଆକଳନ କରିବାକୁ ଆଜି ଧାମରାରେ ଆସି ପହଞ୍ଚିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳ କେବଳ ରାସ୍ତାରେ ବିଦ୍ୟୁତ୍ ବିଭାଗ ତରଫରୁ ମରାମତି କାର୍ଯ୍ୟକୁ ଦେଖିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଫେରି ଯାଇଥିଲେ। କେତେ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଛି ତାହାର ଅନୁଧ୍ୟାନ କରାଯାଉଛି।
ବହୁତ କ୍ଷୟକ୍ଷତି ହେଇଛି ଆମର ପର୍ଟିକୁଲାରଲି ବାସୁଦେବପୁର ଚାନ୍ଦବାଲି ବ୍ଲକ ଏରିଆରେ ଏବଂ ଚାନ୍ଦବାଲି ବ୍ଲକର ପର୍ଟିକୁଲାରଲି ଧାମରା ଏରିଆରେ ହେଇଛି। ଏକ୍ସଟେନ୍ସିଭ୍ ଡ୍ୟାମେଜେସ୍ ହେଇଛି ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ। ତାର ମଧ୍ୟ ରିପେୟାର ରେଷ୍ଟୋରେସନ୍ କାମ ଇମିଡ଼ିଏଟଲି ଚାଲିଛି ଏବଂ ଗଲାକାଲି ସୁଦ୍ଧା ଚାନ୍ଦବାଲି, ଧାମରା, ବାସୁଦେବପୁର ମେନ୍ ଏରିଆ ମଧ୍ୟ ପାୱାର ରେଷ୍ଟୋରେସନ୍ ହେଇଯାଇଛି। ବାକି ଏରିଆରେ ଆମେ ଚେଷ୍ଟା କରୁଛୁ ସବୁ ପାୱାର ରେଷ୍ଟୋରେସନ୍ କାମ ସରିଯିବ ବୋଲି। ହାଉସ୍ ଡ୍ୟାମେଜ୍ ମଧ୍ୟ ପାଖାପାଖି ହେଇଛି, ତାର ଏନୁମରେସନ୍ ମଧ୍ୟ ଜଏଣ୍ଟଲି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର RI କରୁଛନ୍ତି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ସମସ୍ତ ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟ ମିଳିଯିବ।
ରାଜ୍ୟରେ ଆଉ 24 ଘଣ୍ଟାରେ ନୂଆ 51 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଏବଂ କଳାହାଣ୍ଡିରୁ ସର୍ବାଧିକ 11 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 9 ଜଣ, ଯାଜପୁରରୁ 5 ଜଣ, ଗଞ୍ଜାମରୁ 4 ଜଣ, ମୟୂରଭଞ୍ଜରୁ 3 ଜଣ, ଜଗତସିଂହପୁର, ଅନୁଗୁଳ ଏବଂ ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଏବଂ ମାଲକାନଗିରିରୁ ମଧ୍ୟ ଜଣେ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1103କୁ ବୃଦ୍ଧି ପାଇଛି। କଳାହାଣ୍ଡିର 11 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ କ୍ୱାରେଣ୍ଟିନ୍ରେ ଥିଲେ। ସେପଟେ ଆଜି ଆଉ ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ମୃତକ ଗଞ୍ଜାମ ଜିଲ୍ଲାର 85 ବର୍ଷୀୟ ବୃଦ୍ଧ। ନିକଟରେ ସେ ସୁରତରୁ ଫେରିଥିଲେ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ 753 ଜଣ ଚିକିତ୍ସିତ ହେଉଥିବା ବେଳେ 343 ସୁସ୍ଥ ହୋଇଛନ୍ତି। 7 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆଜି ଆମର ସମ୍ବଲପୁର ପଜିଟିଭ କେସେସର ସଂଖ୍ୟା 5 ହେଇଯାଇଛି। ଆମର ଚୌଥା କେସ୍ जो ଅଛି ସେଟା ସେ ଗଭର୍ଣ୍ଣମେଣ୍ଟ ଟିଏମସିରେ ଥିଲା। ସେଟା ଅଲରେଡ଼ି ଯେଉଁ ଆମର ଦୁଇଟା ପଜିଟିଭ କେସ୍ ଅଛି ତା ସେଇ ଟିଏମସିରେ ଥିଲା, ତାକୁ ଆମେ କୋଭିଡ ଫ୍ୟାସିଲିଟି ଆମେ ପଠାଇ ଦେଉଛୁ, ଏସିମ୍ପଟୋମେଟିକ୍ କେସ୍। ଆମର ପାଞ୍ଚବା କେସ୍ ଆଜି ସୁନାପାଲିରେ ବାହାରିଛି, ସେଟା ବି ଏସିମ୍ପଟୋମେଟିକ୍ କେସ୍, ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ତାକୁ ବି ଆମେ ଡେଡିକେଟେଡ୍ କୋଭିଡ ଫ୍ୟାସିଲିଟିକୁ ଆମେ ପଠାଇ ଦେଉଛୁ। ତା ସାଥିରେ ପ୍ୟାନିକ୍ କରିବା ଦରକାର ନାହିଁ। ଆମକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ହେଲ୍ଥ ମିନିଷ୍ଟ୍ରି और ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟର ଯେତେ ଗାଇଡ଼ଲାଇନ୍ ଅଛି ତାକୁ ଆମେ ଭଲ ଭାବରୁ ପାଳନ କରିବାର ଅଛି। ହେଲ୍ଥ ଟିମ୍ ସାଥିରେ, ପୁଲିସ ସାଥିରେ, ପ୍ରଶାସନ ସାଥିରେ ଆମକୁ କୋଅପରେସନ୍ ଦେବାର ଅଛି। ସୋସିଆଲ ଡିଷ୍ଟାନ୍ସିଂ ଭଲ ଭାବରୁ ମେଣ୍ଟେନ୍ କରିବାର ଅଛି।
ଏଣିକି ଜଗନ୍ନାଥପୁର ଷ୍ଟେସନରେ ଆଉ ରହିବ ନାହିଁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। କାଲିଠୁ ବ୍ରହ୍ମପୁର ରେଳ ଷ୍ଟେସନର ଚତୁର୍ଥ ପ୍ଲାଟଫର୍ମରେ ଟ୍ରେନ୍ ଅଟକିବ। ଟ୍ରେନ୍ରେ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କୁ ସେଠାରୁ ବସ୍ ଯୋଗେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ନିଆଯିବ। ଏଥିପାଇଁ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଆରଟିଓ ସଞ୍ଜୟ ବିଶ୍ୱାଳ ପ୍ରମୁଖ ବ୍ରହ୍ମପୁର ରେଳ ଷ୍ଟେସନ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।